ନମସ୍କାର ବନ୍ଧୁମାନେ, ସାମ୍ନାକୁ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ବିସିସିଆଇ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଘୋଷଣା କଲା ପ୍ଲେଇଂ 11। ମାତ୍ର ତିନୋଟି ଓଡିଆଇ ସିରିଜ ଓ ତିନୋଟି ଟି20 ସିରିଜ। ଟିମ୍ ଇଣ୍ଡିଆରେ ଏହି ଓଡିଆଇ ସିରିଜ ସମସ୍ତ ଯୁବା ଖେଳାଳିଙ୍କୁ ସୁଯୋଗ ମିଳିପାରେ, ଯେଉଁଥିରେ ଭାରତୀୟ ଦଳର ଅଧିନାୟକ ସମ୍ଭାଳିବେ ରୋହିତ ଶର୍ମା, ସେଥିରେ ଉପ ଅଧିନାୟକ କରିବେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଓଡିଆଇ ସିରିଜ ଖେଳିବ, ଯେଉଁଥିରେ ଏହି ଦୁଇ ଜଣ ମିଶିକି ଖତରନାକ ପ୍ଲେଇଂ 11 ଘୋଷଣା କରିଛନ୍ତି। ଟିମ୍ ଇଣ୍ଡିଆରେ ଓଡିଆଇ ସିରିଜ ପାଇଁ ବହୁତ ବଡ଼ ପରିବର୍ତ୍ତନ ହୋଇଛି। ହଁ ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଓଡିଆଇ ସିରିଜ ପାଇଁ କେଉଁ ଦିନ ହେବ, କେଉଁ ସମୟରେ ହେବ ଓ କେଉଁ ଜାଗାରେ ହେବ, ଭାରତ ଦଳ ପାଇଁ ପ୍ଲେଇଂ 11 କ'ଣ ରହିବ? ଆପଣ ଯଦି ବିରାଟ କୋହଲିଙ୍କର ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏ ଭିଡ଼ିଓ ଗୋଟେ ଲାଇକ୍ କରି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତୁରନ୍ତ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଭାରତ ଦଳ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଟି20 ସିରିଜ ମଧ୍ୟରେ ଦୁଇଟି ଟି20 ସିରିଜ ଜିତିଛି, ଯେଉଁଥିରେ ଭାରତ ଦଳ ପ୍ରଥମ ଓଡିଆଇ ମ୍ୟାଚରେ 67 ରନରେ ଜିତିଛି। ସେଥିରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ 219 ରନ୍ ବନାଇଛି, ମାତ୍ର 6 ୱିକେଟ୍ ଜିତିଛି ଶ୍ରୀଲଙ୍କା ଦଳରୁ। କିନ୍ତୁ ବନ୍ଧୁମାନେ, ଭାରତ ଦଳର 2023ରେ ପ୍ରଥମ ଓଡିଆଇ ସିରିଜ ଖେଳିବାକୁ ଯାଉଛି ନ୍ୟୁଜିଲାଣ୍ଡ ସହିତ। ହଁ ଦର୍ଶକ ବନ୍ଧୁ, ଭାରତ ପ୍ରଥମ ଓଡିଆଇ ମ୍ୟାଚରେ ହାଇଦ୍ରାବାଦ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ ଜାନୁଆରୀ 18। ସେଥିରେ ଭାରତୀୟ ସମୟ ଅନୁସାରେ ଅପରାହ୍ନ ଘଣ୍ଟେ ପିଏମ୍କୁ ଟସ୍ ହେବ, ଯେଉଁଥିରେ ଘଣ୍ଟେ ଅଧେ ପିଏମ୍କୁ ଖେଳ ଆରମ୍ଭ ହେବ। ଭାରତ ଦଳର ଖତରନାକ ପ୍ଲେଇଂ 11 କ'ଣ ରହିବ, ତାହେଲେ ଆମେ ଯଦି କହିବା, ଟିମ୍ ଇଣ୍ଡିଆର ଅଧିନାୟକ କରିବେ ରୋହିତ ଶର୍ମା, ଉପ ଅଧିନାୟକ ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ଏହି ଓଡିଆଇ ସିରିଜରେ ଦେଖିବାକୁ ମିଳିବ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳର ଓପନିଂ କଥା କହିବା, ତାହେଲେ ପ୍ରଥମ ଓଡିଆଇ ମ୍ୟାଚରେ ଓପନିଂ କରିବେ ଇଶାନ, ଯେଉଁଥିରେ ଦ୍ୱିତୀୟ ନମ୍ବରରେ ଆସିବେ ଶୁଭମନ ଗିଲ୍। କିନ୍ତୁ ତୃତୀୟ ନମ୍ବରରେ ଆସିପାରନ୍ତି ଶିଖର ଧୱନ। ସେଥିରେ ଚତୁର୍ଥ ନମ୍ବରରେ ଆସିପାରିବେ ବିରାଟ କୋହଲି ଓ ପଞ୍ଚମ ନମ୍ବରରେ ଖେଳିପାରିବେ ସୂର୍ଯ୍ୟକୁମାର ଯାଦବ। ତାପରେ ଷଷ୍ଠ ନମ୍ବରରେ ଖେଳିପାରନ୍ତି କେ ରାହୁଲ, ଯେଉଁଥିରେ ସପ୍ତମ ନମ୍ବରରେ ଖେଳିପାରିବେ ଅକ୍ଷୟ ପଟେଲ। ଏହାପରେ ଅଷ୍ଟମ ନମ୍ବରରେ ଖେଳିପାରିବେ କୁଲଦୀପ ଯାଦବ। ସେଥିରେ 9 ନମ୍ବରରେ ଖେଳିପାରିବେ ଉମରାନ ମଲ୍ଲିକ, ଯେଉଁଥିରେ 10 ନମ୍ବରରେ ଖେଳିବେ ମହମ୍ମଦ ସିରାଜ, ଯେଉଁଥିରେ 11 ନମ୍ବରରେ ଖେଳିପାରନ୍ତି ମହମ୍ମଦ ସାମି। ଦର୍ଶକ ବନ୍ଧୁ, ଭାରତୀୟ ଦଳ ଓ ନ୍ୟୁଜିଲାଣ୍ଡ ଦଳ ପ୍ରଥମ ଓଡିଆଇ ମ୍ୟାଚରେ ବିଜୟ ହାସଲ କରିପାରିବେ କି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।